ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହଁ, ଆସନ୍ତୁ ଆସନ୍ତୁ, କ'ଣ କହିବା କଥା କୁହନ୍ତୁ।
ଆଜ୍ଞା ନମସ୍କାର।
ହଁ ନମସ୍କାର, ଆସନ୍ତୁ।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
କିରେ ଇଏ କ'ଣ? ତମେ ମୋତେ ଡାକିଲ କ'ଣ ଅତିଥି ଭାବରେ କଥା ହବ ବୋଲି କହିଲ, ମୁଁ ମନା କଲି। ତାପରେ ମୋତେ ତୁମେ କହିଲ ନା ଆପଣଙ୍କ ସହିତ କଥା ହେଲା ବେଳେ କେହି ରହିବେନି, ମୁଁ ଆସିଲି। ପୁଣି ଇଏ କ'ଣ?
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଏଇଠି ଅଛୁ।
ହଁ, ଆପଣ ଯୋଉଠି ଥାଆନ୍ତୁ ନା କାହିଁକି, ଶୁଣନ୍ତୁ, ମୁଁ ହେଉଛି ବାଳକୃଷ୍ଣ କୁଅର, ଜଣେ ସପ୍ଲାଇ ଇନ୍ସପେକ୍ଟର। ହେଲା ବ୍ଲକର।
କୋଉଠି? ହଉ, ଆପଣ ଯାହା କହିବେ ସତ କହିବେ।
ହଁ, କିରେ ମୁଁ କ'ଣ ଚୋର ନା ଟାଉଟର? ମୁଁ ଜଣେ ସପ୍ଲାଇ ଇନ୍ସପେକ୍ଟରଟି
ଆଚ୍ଛା, ଆପଣ ସପ୍ଲାଇ ଇନ୍ସପେକ୍ଟର ଭାବରେ କାମ ଠିକ୍ ଠାକ୍ କରନ୍ତି?
ଆଜ୍ଞା। କିରେ ସରକାରଙ୍କର ଚାକିରି ଆମେ କରିଛୁ, ସରକାରଙ୍କର ଦରମା ଆମେ ଖାଉଛୁ, ଆଉ ସରକାରଙ୍କ କାମଟା ଠିକରେ କରିବୁ ନା? ଇଏ ଚେୟାରଟା କ'ଣ କରେଣ୍ଟ ମାରିଲା?
ଆପଣ ମିଛ କହିଲେ।
କ'ଣଟା ମିଛ ଧରିଲେ?
ସପ୍ଲାଇ ଇନ୍ସପେକ୍ଟର ଭାବରେ ଆପଣ କାମ ଠିକ୍ କରନ୍ତି?
ଦେଖନ୍ତୁ, ଇଏ ହେଲା ଯୋଗାଣ ବିଭାଗ। ଯିଏ ସମସ୍ତଙ୍କୁ ଠିକରେ ଯୋଗେଇ ପାରୁଥିବ ସିଏ ସପ୍ଲାଇ ଇନ୍ସପେକ୍ଟର ଚାକିରି କାହିଁକି କରିବ? ସମସ୍ତଙ୍କୁ ଦଉଥିବୁ ନଉଥିବୁ, ସମସ୍ତଙ୍କ ସହିତ ସମ୍ପର୍କ ରଖୁଥିବୁ, ପଇସା ପତ୍ର ଠାରୁ ଆରମ୍ଭ କରିକି ଜିନିଷପତ୍ର ପର୍ଯ୍ୟନ୍ତ।
ଆଉ କାମ?
ଆଉ କାମ କେମିତି ଠିକରେ କରିବୁ?
ହଉ, ଏବେ ବସନ୍ତୁ।
ଆଚ୍ଛା, କରେଣ୍ଟ ମାରିବନି ତ?
ନା, ସତ କହିଲେ କିଛି ହେବନି।
ହଁ ହଉ।
ଆଜ୍ଞା, ସରକାର ଗରିବ ଲୋକମାନଙ୍କୁ ରିହାତି ଦରରେ ଜିନିଷପତ୍ର ଯୋଗାଇବାର ମାଧ୍ୟମ ହେଉଛି
ହଁ, ରାସନ କାର୍ଡ, ରାସନ କାର୍ଡ। ହଁ, କହୁନା।
ସେଇ ରାସନ କାର୍ଡ଼ ଲୋକ ପାଇବା ପାଇଁ ଆପଣ ଇନକ୍ୱାରି ଠିକ୍ଠାକ୍ କରନ୍ତି?
ହଁ, ଆଉ ନ କଲେ ଗରିବ ଲୋକ ପାଇବେ କେମିତି? ଓହୋ, ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କର କ'ଣ ଦରକାର କହୁନାହାନ୍ତି, ମୁଁ ସପ୍ଲାଇ ଇନ୍ସପେକ୍ଟର ସବୁ ଯୋଗେଇଦେବି। କ'ଣ କହୁଛନ୍ତି?
ନାଇଁ, ଆମର କିଛି ଦରକାର ନାହିଁ।
ଆଉ ମୋତେ ଡାକିଛନ୍ତି କ'ଣ ପାଇଁ?
ଆପଣ ଯୋଗ୍ୟ ହିତାଧିକାରୀ ଇନକ୍ୱାରି କଲାବେଳେ ଯୋଗ୍ୟ ଅଯୋଗ୍ୟ ଦେଖନ୍ତି ନାହିଁ।
ଆଜ୍ଞା, କେମିତି ଦେଖିବୁ କହୁନାହାନ୍ତି, କେମିତି ଦେଖିବୁ? ଶୁଣନ୍ତୁ, ହଁ, ଦେଖନ୍ତୁ ଆଜ୍ଞା, ପଲିଟିକାଲ ପ୍ରେସର ଅଛି।
ହଉ, ବସନ୍ତୁ।
ଯିଏ କାର୍ଡ଼ ତାର ପାଇଗଲା ପାଇଗଲା, ତାହାର ଭଲ ହେଲା, ସିଏ ତାର ଜିନିଷପତ୍ର ପାଇଲା। ଆଉ ଯିଏ କାର୍ଡ଼ ନ ପାଇଲା କି ଯାହାର କଟିଗଲା, ସିଏ ଆମକୁ କିଛି ଦେଲା, ତାର କାର୍ଡ଼ଟା ହେଇଗଲା।
ରାସନ କାର୍ଡ଼ ଠିକ୍ରେ ନ ପାଇଲେ ଲୋକମାନେ ତ ଆପଣଙ୍କୁ ଅଭିଯୋଗ କରୁଥିବେ।
ହଁ, ଅଭିଯୋଗ କରନ୍ତି, ଅଭିଯୋଗ କରନ୍ତି।
ଆପଣ ତାଙ୍କ ଅଭିଯୋଗ ଶୁଣନ୍ତି?
ଆଉ ଅଭିଯୋଗ ନ ଶୁଣିବୁ କେମିତି? ଓ ଶୁଣନ୍ତୁ ଶୁଣନ୍ତୁ, କେମିତି ଅଭିଯୋଗ ଶୁଣିବୁ ଆଜ୍ଞା କୁହନ୍ତୁ, କେମିତି ଶୁଣିବୁ? ଏ ପୁରା ପଲିଟିକାଲ ପ୍ରେସରରେ ଅଛି।
ପଲିଟିକାଲ ପ୍ରେସର ଥିଲା ବୋଲି କ'ଣ ଆପଣ କାମ ଠିକ୍ରେ କରିବେନି?
ଦେଖନ୍ତୁ, ରାସନ ସାମଗ୍ରୀ ଅଥରାଇଜ ଡିଲର ବାଣ୍ଟିବା କଥା, ନହେଲେ ପଞ୍ଚାୟତରେ ଏକ୍ଜିକ୍ୟୁଟିଭ ଅଫିସର ବାଣ୍ଟିବା କଥା। କିନ୍ତୁ ଦେଖିଲା ବେଳକୁ ଇଏ ପଞ୍ଚାୟତରେ କେଉଁଠି ସରପଞ୍ଚଙ୍କ ସ୍ୱାମୀ ବସିକି ବାଣ୍ଟିଲାଣି, ନହେଲେ କେଉଁଠି ସରପଞ୍ଚଙ୍କର ଗୁଣ୍ଡା ବସିକି ବାଣ୍ଟିଲାଣି। କ'ଣ କରିବୁ କହୁନାହାନ୍ତି?
ହଉ, ଏବେ ବସିକି କୁହନ୍ତୁ।
ନା ଆଜ୍ଞା, ହଁ ବସିକି କହିବି, ବସିକି କହିବି, ଏଇଟା ଆଜ୍ଞା ସତ କଥା ଆଜ୍ଞା।
ଆଚ୍ଛା, ପ୍ରତିବର୍ଷ ଡିଲରମାନଙ୍କର ରିନ୍ୟୁ ହୁଏ?
ହଁ, ଅଛି ଅଛି, ଏଟା ସରକାରୀ ନିୟମ ଅଛି। ପ୍ରତିବର୍ଷ ମାର୍ଚ୍ଚ ମାସ ବେଳକୁ ଡିଲରମାନଙ୍କର ରିନ୍ୟୁ ହେବ। ଗୋଟେ ନିର୍ଦ୍ଧାରିତ ସରକାରଙ୍କର ପଇସା ଅଛି, ସେ ପଇସା ଦେଇକି ସେମାନେ ତାଙ୍କର ରିନ୍ୟୁ ଫିନ୍ୟୁ ଆମେ କରିବୁ।
ସରକାରୀ ଲୋକ ହିସାବରେ ଆପଣ ଚାଷୀମାନଙ୍କ ଠାରୁ ଧାନ କିଣନ୍ତି?
ହଁ, ସେସବୁ ବ୍ୟବସ୍ଥାରେ କୁହନ୍ତୁନି, ଆମର ଯେଉଁ ଅବସ୍ଥା।
ତାହେଲେ ଚାଷୀମାନଙ୍କ ଠାରୁ ଠିକ୍ଠାକ୍ ଧାନ କିଣନ୍ତି?
ହଁ, କିଣିବାକୁ ପଡ଼ିବ ନା। ଓହୋ ଓ ଦେଖନ୍ତୁ, ଆପଣ ସିନା ଡାକି ମୋତେ କରେଣ୍ଟଟା ଦେଉଛନ୍ତି, ଆପଣ କଥାଟା ବୁଝନ୍ତୁ। ଠିକ୍ ଚାଷୀର ଅମଳ ବେଳେ ବର୍ଷା ହେଇଗଲା, ଇଏ କେଉଁ ଧାନ ତାର ପଚିଗଲା, କେଉଁ ଧାନ ତାର ଅଗାଡ଼ି ହେଇଗଲା, କେଉଁ ଧାନ ତାର ପୋକ ଲାଗିଗଲା, ସେ କିନ୍ତୁ ସେ ଧାନ ବିକ୍ରି ହେବ, ଆମକୁ କିଣିବାକୁ ପଡ଼ିବ। ଆମେ କିନ୍ତୁ ସେ ଧାନ କିଣିବୁ, ଆମେ ଏଫିକୁ ମାନର ଧାନ କିଣିବୁ। କ'ଣ କରିବା ଆଜ୍ଞା, ମିଲର ତ ନେବନି। ତେଣୁ ଯେଉଁ ଚାଷୀ କିଛି ଦେଲା ତା ଧାନ ଉଠିଗଲା, ଯିଏ କିଛି ନଦେଲା ତା ଧାନ ପଡ଼ି ରହିଲା।
ତାହେଲେ ଆପଣଙ୍କ ଚାକିରିରେ ଦରମା ଛଡ଼ା ଉପରି ବହୁତ।
କ'ଣ ଉପରି ବହୁତ? ତାମାନେ କ'ଣ ମୁଁ ଏକୁଟିଆ ଖାଇଯାଉଛି ଆଜ୍ଞା? ଇଏ ଯୋଗାଣ ବିଭାଗ ଯଦି ବ୍ଲକରେ କି ନହେଲେ ଡିଷ୍ଟ୍ରିକ୍ଟରେ କିଛି ଗୋଟେ ଖର୍ଚ୍ଚ ପଡ଼ିଗଲା, ତାହେଲେ ସପ୍ଲାଇ ଇନ୍ସପେକ୍ଟର ଖୋଜ ଆଜ୍ଞା। ଆମେ ଆଗେ କେଉଁଠୁ ଆଜ୍ଞା ଆମେ ଏତେ ଆଣିବୁ? ଏ ବ୍ୟବସ୍ଥା ସହଜରେ ହଟିବନି।
ଧନ୍ୟବାଦ କୁଅଁର ବାବୁ, ଆପଣ ଏଠାକୁ ଆସିଲେ।
ଆସିଲେ ନୁହେଁ, ଆପଣ ଡାକିଲେ। ଇଏ ଯାହା ତ କଲେ କଲେ, କିନ୍ତୁ ଆମ ଭିତରେ ଯାହା କଥା ହେଲା ସେଇଟା ଆମ ଭିତରେ ରହିଲା ହେଲା।
କିନ୍ତୁ ସପ୍ଲାଇ ଇନ୍ସପେକ୍ଟର ଭାବରେ ଆପଣ ଏତେ ଦୁର୍ନୀତି କରନ୍ତୁ ନାହିଁ।
ଦେଖନ୍ତୁ ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ। ସମଗ୍ର ଦେଶ ନେତା ମନ୍ତ୍ରୀ ଅଫିସର ଠାରୁ କମିଶନର ପର୍ଯ୍ୟନ୍ତ ସମସ୍ତେ ଯଦି ଦୁର୍ନୀତି ବିରୁଦ୍ଧରେ, ତାହେଲେ ଦୁର୍ନୀତି କରୁଛି କିଏ? କ'ଣ କେବଳ ଆମେ ଦୁର୍ନୀତି କରୁଛୁ?